ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ ଯଦି ଗୋଟେ ଫାର୍ମରେ କୁକୁଡ଼ାଙ୍କର ରୋଗ କେମିତି ହେଉଛି, କେମିତି ଜାଣିବେ ଯେ ସେ କୁକୁଡ଼ାଟାକୁ ରୋଗ ହେଲା, ଆଉ ତା'ର କେମିତି କ'ଣ କରିବାକୁ ପଡ଼ିବ, ରୋଗ ହେଲା ମାନେ କୁକୁଡ଼ାଟା କ'ଣ କରିବାକୁ ପଡ଼ିବ, ଆଉ ମୋ ସହିତ କେମିତି ଯୋଗାଯୋଗ କରିପାରିବେ। ତେଣୁ ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତିକି ସେୟାର କରନ୍ତୁ, କାହିଁକିନା ମୋ ସଦାବେଳେ ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଶୀ କୁକୁଡ଼ାର ଛୋଟ ବଡ଼ ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ୁଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଖନ୍ତୁ, ଆଗେ ଜାଣିବା, ଯଦି ଗୋଟେ ଫାର୍ମରେ 200 କୁକୁଡ଼ା ଅଛନ୍ତି, ଗୋଟେ କୁକୁଡ଼ାକୁ ରୋଗ ହେଲା ମାନେ କେମିତି ଜାଣିବା ଯେ ସେ ଗୋଟେ କୁକୁଡ଼ାକୁ ରୋଗ ହେଇଛି? ରୋଗ ତ ବିଭିନ୍ନ ପ୍ରକାର ରୋଗ ହେଇଛି, ତାକୁ ଚିହ୍ନିବାକୁ ପଡ଼ିବ। ଯଦି ନ ଚିହ୍ନିବ, ଆପଣ ମୋ କତିକି ଭିଡ଼ିଓ ଛାଡ଼ିଲେ ମୁଁ ଚିହ୍ନିକି କହିଦେବି ଯେ କେଉଁ ରୋଗ ହେଇଛି। ଦେଖନ୍ତୁ, ଆଗେ କେମିତି ଜାଣିବା ଯେ ତାକୁ ରୋଗ ହେଇଛି? ଦେଖନ୍ତୁ, ଗୋଟେ କୁକୁଡ଼ାକୁ ଯଦି ନ ଖାଦ୍ୟ ଖାଇବ, ଗୋଟେ ଜାଗାରେ ବସିକି ଢଳେଇବ, ଆପଣ ଜାଣିବ ଯେ ସେ କୁକୁଡ଼ାକୁ ରୋଗ ହେଇଛି। ପ୍ରଥମ ଷ୍ଟେପ୍ ହେଉଛି ତା'ର ସେ ଖାଦ୍ୟ ଖାଇବନି। ଆପଣଙ୍କର ଯଦି ଗୋଟେ ଦେହ ଖରାପ ହୁଏ, ଜ୍ୱର ହୁଏ କିମ୍ବା କୌଣସି ଗୋଟେ ଦେହ ଖରାପ ହୁଏ, ଆପଣ କ'ଣ କରିବେ? ଖାଦ୍ୟଟା ଆପଣଙ୍କୁ ରୁଚେ ନା। ସେମିତି କୁକୁଡ଼ାଙ୍କର ସେମିତି, ତାଙ୍କ ଦେହ ଖରାପ ହେଲେ ମାନେ ସେ ଖାଇବା ଖାଇବେ ନାହିଁ। ଆପଣ ସେଇଠୁ ଜାଣିଦେବେ ଯେ ସେ କୁକୁଡ଼ାକୁ ରୋଗ ହେଇଛି। ଆଉ କ'ଣ କରିବାକୁ ପଡ଼ିବ? ଆଗେ ପ୍ରଥମ ରୋଗ କୁକୁଡ଼ାଟାକୁ ଦେଖିଲେ ମାନେ ତାକୁ କ'ଣ କରିବେ ନା ତାକୁ ଅଲଗା କରିବେ। ଆପଣ 200 500 କୁକୁଡ଼ା ଫାର୍ମିଂ କରିଛନ୍ତି, ରୋଗ କୁକୁଡ଼ା ଦେଖିଲା ମାନେ ତାକୁ ଆଗେ ଅଲଗା କରିବେ। ବହୁତ ଲୋକ ଅଛନ୍ତି, କ'ଣ କରୁଛନ୍ତି ନା ସେଇ 200 300ରେ ତାରି ଭିତରେ ରଖିକି ଔଷଧ ଦେଉଛନ୍ତି। ସେମିତି ଜମା ବି ଭୁଲ କରିବନି, ବହୁତ ଅସୁବିଧା ହେବ। କୁକୁଡ଼ାଙ୍କର ପ୍ରାୟ 90% ରୋଗ ହେଉଛି ଉଡ଼ା ରୋଗ, ଡିଆଁ ରୋଗ। ସିଏ ସେଇଥିପାଇଁ ଗୋଟେକୁ ହେଇଥିବ, 4-5 ଦିନ ପରେ 10 12ଟାକୁ ହେବ, ତାପରେ 4-5 ଦିନ ପରେ 20 30ଟାକୁ ହେବ। ଏମିତି ଆପଣ କ'ଣ କରିବେ ନା ରୋଗ ହେଲା ମାନେ ପ୍ରଥମ କୁକୁଡ଼ାକୁ ଅଲଗା କରିଦେବେ, ପ୍ରଥମ ଷ୍ଟେପ୍। ତାପରେ ଶୁଣନ୍ତୁ, ତାପରେ ଜିନିଷ ହେଉଛି ଭିଡ଼ିଓ କରିକି ମୋ କତିକି ଛାଡ଼ିବେ। ଯଦି ଆପଣ ପୁରୁଣା ଫାର୍ମର ହେଇଥିବେ, ରୋଗ ବିଷୟରେ ଜାଣିଥିବେ, ତାହେଲେ କେଉଁ ରୋଗ ହେଲା ତାକୁ ଔଷଧ ବି ଦେବେ। ଯେମିତି ମୁଁ କହିଲି, ଅଲଗା କରିକି ଦେବେ। ଯଦି ତାକୁ କିଛି ନ ଜାଣିପାରିବେ, ବହୁତ ନୂଆ ଫାର୍ମର ଅଛନ୍ତି, ଜାଣିପାରୁନାହାନ୍ତି କେଉଁ ରୋଗ ହେଇଛି, କ'ଣ ହେଇଛି, ଆପଣ କ'ଣ କରିବେ ନା ମୋ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କେମିତି କରିବେ ନା ମୋର ହ୍ୱାଟ୍ସଆପ୍ ନମ୍ବର ଅଛି 8073917388। ଆପଣ ଏ ହ୍ୱାଟ୍ସଆପ୍ରେ ମୋର ସହିତ ଯୋଗାଯୋଗ କରିବେ। ଆଉ କ'ଣ କେମିତି ଯୋଗାଯୋଗ କରିବେ? ଆପଣ ଖାଲି କୁକୁଡ଼ାଟାକୁ, ରୋଗ କୁକୁଡ଼ାଟାକୁ ଅଲଗା କରିକି ଅଲଗା ଜାଗାରେ ରଖିକି କ'ଣ କରୁଛନ୍ତି ନା ମୋତେ କଲ୍ କରିଦେଉଛନ୍ତି, ଭାଇ ଏମିତି ଢଳଉଛି, ଖାଉନେଇ, ଆଉ କ'ଣ ହେଉଛି, ଆଉ ମୋତେ କହିଦେଉଛନ୍ତି। ସେମିତି ହେଇପାରିବନି ଭାଇ। ଆପଣ କ'ଣ କରିବେ ନା ତା ଭିଡ଼ିଓ ଗୋଟେ ମୋତେ ଛାଡ଼ିବାକୁ ପଡ଼ିବ। ଆପଣ ଗୋଟେ ମିନିଟ୍ର ଭିଡ଼ିଓ ମୋତେ ଛାଡ଼ିବେ, ସିଏ କେଉଁ ସିଷ୍ଟମରେ ଅଛି, କେମିତି ଢଳଉଛି, କେମିତି ଚାଲୁଛି ବୁଲୁଛି, କେଉଁ କେମିତି ଝାଡ଼ା ହେଉଛି, ଆମେ ତା ସିଷ୍ଟମରୁ ଜାଣିବୁ ଯେ ଏଇ ରୋଗଟା ହେଇଛି। କାହିଁକିନା ସବୁ ରୋଗର ଅଲଗା ଅଲଗା ସିଷ୍ଟମ, ଆମେ ସିଷ୍ଟମରୁ ଜାଣିପାରିବୁ ରୋଗ ହେଇଛି। ଆଉ ଦ୍ୱିତୀୟ ଷ୍ଟେପ୍ ହେଉଛି ଆପଣ କ'ଣ କରିବେ ନା ତାର ଫାର୍ମର ଯେଉଁଠି ରହୁଛି, ଆପଣ ଯଦି ଭୁଲ କରିବେ ତାହେଲେ କୁକୁଡ଼ାଙ୍କୁ ରୋଗ ହେବ। ଆପଣ ଯଦି ଦେଶୀ କୁକୁଡ଼ାରେ ଯଦି କିଛି ଭୁଲ ନ କରିବେ, ତାହେଲେ କୁକୁଡ଼ାଙ୍କୁ କୌଣସି ରୋଗ ହେବନି। ଆପଣ କ'ଣ କରିବେ ନା କୌଣସି ଭୁଲ ଆପଣଙ୍କ ହେଉଛି, ଆପଣଙ୍କର ଫାର୍ମର ଭିଡ଼ିଓ ମୋତେ ଛାଡ଼ିବେ। ଆପଣ ଖାଲି କୁକୁଡ଼ାର ଭିଡ଼ିଓ ବି ଛାଡ଼ିବେନି। ଆପଣ କୁକୁଡ଼ାର ଭିଡ଼ିଓ ଛାଡ଼ିବେ, ତା ସହିତ ଫାର୍ମର ଭିଡ଼ିଓ ଛାଡ଼ିବେ, କେମିତି ରଖିଛନ୍ତି, କ'ଣ କରିଛନ୍ତି, କେଉଁଠି ବୁଲୁଛନ୍ତି, ଫ୍ରି ରେଞ୍ଜର ଭିଡ଼ିଓ, କେଉଁ ପାଣି ଦେଉଛନ୍ତି, କ'ଣ ଖାଦ୍ୟ ଦେଉଛନ୍ତି, ମୋତେ ସବୁ କିଛି ଜଣେଇବାକୁ ପଡ଼ିବ। ସବୁ କିଛି ଜଣେଇଲେ ଆମେ ଆଉ ସିଏ ମଣିଷ ନୁହନ୍ତି ଯେ ଆମେ ପଚାରିଦେବା ତାଙ୍କର ତୁମର କ'ଣ ହେଉଛି କ'ଣ ନାହିଁ, ସେଇ ଅନୁସାରେ ଡକ୍ଟର ମେଡ଼ିସିନ। କିନ୍ତୁ କୁକୁଡ଼ାଙ୍କର ଆପଣ କେମିତି ରଖିଛନ୍ତି, କେମିତି ସିଷ୍ଟମରେ ତାଙ୍କର ହେଉଛି, କେମିତି ଝାଡ଼ା ହେଉଛି, ସେଇ ସିଷ୍ଟମରୁ ଜାଣିବା ଯେ କେମିତି ରୋଗ ହେଇଛି, କେଉଁ ରୋଗ ହେଇଛି, ତାର ମେଡ଼ିସିନ କହିମି ଆଉ ଭଲ ହେଇଯିବ। ଆଉ ଯଦି ଶୁଣନ୍ତୁ, ବହୁତ ଲୋକ କ'ଣ କରୁଛନ୍ତି ନା ମୋବାଇଲରେ ଏମିତି ଠିଆ କରିକି ଭିଡ଼ିଓଟା କରୁଛନ୍ତି। ଠିଆ କରିକି ଭିଡ଼ିଓ କଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ଦେଖିବାରେ, ଆମର କିଛି ଆନ୍ସର୍ ଆମେ ଦେଇପାରିବୁନୁ। ଆପଣ କ'ଣ କରିବେ ନା ଏ ଦେଖନ୍ତୁ, ମୁଁ କେମିତି ମୋବାଇଲଟାକୁ ଧଇଲି ଆପଣଙ୍କ ଆଗରେ ମୁଁ ଦେଖେଇକି। ଏମିତି ଠିଆ ହେଇକି ଜମା ବି ଭିଡ଼ିଓ କରିବେନି, ବହୁତ ପ୍ରୋବ୍ଲେମ୍ ହେବ ଆମକୁ ଦେଖିବା ପାଇଁ। ଆପଣ କ'ଣ କରିବେ ନା ଭିଡ଼ିଓଟାକୁ ଏମିତି ଶୋଇଦେବେ। ଏମିତି ଶୋଇକି ଆପଣ ଭିଡ଼ିଓ କରିବେ। ଆମେ ସବୁ ପୁରା ଆପଣଙ୍କ ଫାର୍ମର ଭିଡ଼ିଓ, ଆପଣଙ୍କର କୁକୁଡ଼ାର ଭିଡ଼ିଓ, ତା ସହିତ ଆପଣଙ୍କର କ'ଣ କେମିତି ଖାଉଛି, କ'ଣ କେମିତି ତା ସିଷ୍ଟମ୍ ଆପଣ କିଛି କହିବେ। ଆଉ ଖାଲି ଭିଡ଼ିଓ କରିକି ଛାଡ଼ିଦେଲେ ବି ଆମେ କିଛି ଜାଣିପାରିବୁନୁ। ଆପଣ କହିବେ, ତା ସହିତ ଭିଡ଼ିଓ କରିବେ, ଏମିତି ଶୋଇକି ଭିଡ଼ିଓ କରିବେ, ଆମେ ନିଶ୍ଚିନ୍ତ ତା'ର ସମାଧାନ କରିବୁ। କାହିଁକି ନା ବହୁତ ଫାର୍ମରଙ୍କର ଛୋଟ ବଡ଼ ଆମେ ସମସ୍ୟାର ସମାଧାନ କରୁଛୁ, ଆପଣଙ୍କର ବି କରିବୁ, କିଛି ନାହିଁ। ଆପଣ ଯଦି ନୂଆ କରୁଛନ୍ତି କୁକୁଡ଼ା ଫାର୍ମକୁ, ନିଶ୍ଚିନ୍ତ ଆପଣ ଦିନେ ନା ଦିନେ ସକ୍ସେସ୍ ଫାର୍ମର ହେଇପାରିବେ। ଆଉ ଯଦି ଆପଣଙ୍କର କୁକୁଡ଼ା ଚିଆଁ ଦରକାର ଅଛି, କାହିଁକିନା ମୋର ସବୁ ପ୍ରକାର କୁକୁଡ଼ା ଚିଆଁ ସେଲ୍ ହେଉଛି। ଆପଣ ଯଦି କୁକୁଡ଼ା ଚିଆଁ ଆପଣଙ୍କର ଦରକାର ହେଉଛି ନୂଆ ଫାର୍ମିଂ କରିବାରେ, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ସୁଲଭ ମୂଲ୍ୟରେ କୁକୁଡ଼ା ଚିଆଁ ମିଳିବ। ଆଉ ଯଦି କିଛି ଫାର୍ମିଂରେ ତ ବହୁତ ପ୍ରକାର ଜିନିଷ ଅଛି ଶିଖିବାରେ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ତା'ର ଆନ୍ସର୍ ଦେବି। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।